ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ରେସିପିଟି ନେଇକି ଆସିଛି, ଆପଣମାନେ ଏଇ ରେସିପିଟି ଅନ୍ୟ କୌଣସି ଚ୍ୟାନେଲରେ ଦେଖିନଥିବେ ବୋଲି ମୁଁ ଭାବୁଛି। ତେବେ ଆପଣମାନେ ଏଇ ରେସିପିଟି କ'ଣ ଆପଣ ଚାହିଁଲେ ସନ୍ଧ୍ୟାବେଳେ ଯେଉଁ ଭୋକ ଲାଗେ ଆମକୁ, ସେଇ ସମୟରେ ଟିଫିନ୍ ଭାବରେ ଖାଇପାରିବେ, ନହେଲେ ସକାଳ ଟାଇମ୍ରେ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ। ତେବେ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇଟା ଆମର ଉଷୁନା ଚାଉଳରେ ପ୍ରସ୍ତୁତ ଏବଂ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଆଜି ଏ ରେସିପିଟି ଷ୍ଟାର୍ଟ କରିବା। ତେବେ ଏଇ ରେସିପିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ତାଟିଆଟେ ନେଇଗଲି। ତ ମେଜରମେଣ୍ଟ ହିସାବରେ ମୁଁ ଏଠି ଛୋଟ ତାଟିଆଟା ନେଇଛି, ଆପଣମାନେ ଚାହିଁଲେ ମେଜରମେଣ୍ଟ କପ୍ର ବ୍ୟବହାର କରିପାରିବେ। ଏଠି ସେ ତାଟିଆରେ ଗୋଟେ ତାଟିଆ ଉଷୁନା ଚାଉଳ ନେଇଗଲି ଏବଂ ସେଇ ତାଟିଆରେ ଯେତିକି ଉଷୁନା ଚାଉଳ ନେଲେ ନା, ତା 4 ଭାଗରୁ ଗୋଟେ ଭାଗ ବିରି। ଏବେ ଏସବୁକୁ ଆପଣ ଚାହିଁଲେ ଗୋଟେ ରାତି ପାଇଁ ଭିଜେଇକି ରଖିପାରିବେ, ନହେଲେ 5ରୁ 6 ଘଣ୍ଟା ମଧ୍ୟ ଭିଜେଇ ଦେବେ। ତେବେ ଉଷୁନା ଚାଉଳଟି ଭଲ ଭାବେ ଭିଜିବା ଆବଶ୍ୟକ। ତେବେ ତାକୁ ପାଣି ଦେଇକି ଭିଜେଇ ଦେଲି ଏବଂ ତାକୁ ମୁଁ 5ରୁ 6 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି ଏବଂ ସେଟାକୁ ମୁଁ ଭଲ ଭାବରେ ଧୋଇ ଧାଇକି ମଧ୍ୟ ପରିଷ୍କାର କରିକି ନେଇ ଆସିଛି। ସେଇଟାକୁ ଏବେ ଆମେ ଗ୍ରାଇଣ୍ଡ କରିବାକୁ ଯିବା। ତେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇଦେଲି ଏବଂ ସେଥିରେ 2ଟି କଞ୍ଚା ଲଙ୍କା, ତା ସହିତ ହାଫ୍ ଇଞ୍ଚର ଅଦାକୁ କାଟିକି ପକାଇଦେଲି। ଆଉ କିଛି ପକାଇବାନି। ଏବେ ସେସବୁକୁ ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରି ନେଇ ଆସିବା। ତେବେ ଉଷୁନା ଚାଉଳ ଟିକେ ଅଧିକା ପାଣି ଖାଏ, ତ ଆପଣ ଦେଖିକି ଚେକ୍ କରି କରିକି ତାକୁ ଗ୍ରାଇଣ୍ଡ କରିକି ଆଣିବେ। ଏବେ ଦେଖନ୍ତୁ, ସେସବୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ତା ଦେହରେ ଏବେ ମୋର ଯେତିକି ଟେଷ୍ଟ ହିସାବରେ ଲୁଣ ଆବଶ୍ୟକ, ସେତିକି ଲୁଣ ପକାଇଦେବା। ତେବେ ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଖାଇବା ସୋଡ଼ା ବ୍ୟବହାର କରିନି। ଖାଲି ଲୁଣ ଟିକେ ପକାଇ ତାକୁ ଭଲରେ ମିଶାଇ ମାସେଇକି ଗୋଳେଇ ଦେଲି। ଏବେ ସେସବୁକୁ ଆମେ ଛାଣିବା ଆଡ଼କୁ ଯିବା। ଯେମିତି ବି ଚାଉଳ ବରା ହୁଏ, ସେଇଭଳି ଭାବରେ ସେସବୁର ବରା ବନେଇଦେବା। ତେବେ ତେଲଟା ଗୋଟେ ଗରମ ଅଛି ନା ଚେକ୍ କରିଦେଲି। ତାପରେ ସବୁ ବରା ଗୁଡ଼ିକ ବନେଇଦେବା। ତେବେ ଉଷୁନା ଚାଉଳ ଯେଉଁ ବରାଟି ଆପଣ ତେଲରେ ପକାଇଲେ ମାନେ ସେ ଅଟୋମେଟିକଲି ଫୁଲିବ ଏବଂ ତା'ର ସେପ୍ ତା'ର ଧୀରେ ଧୀରେ ଗୋଲ ମଧ୍ୟ ହେଇଯିବ। ଆପଣ ଯଦି ଟିକେ ବଙ୍କା କରି ପକାଇଥିବେ ନା, ସେ ଗୋଲ ହେଇଯିବ। ତେବେ ସେସବୁ ପକାଇକି ଏବେ ଆମେ ଛାଣିନେବା। ଯେମିତି ବି ଆମର ଅନ୍ୟ ବରା ହେଉ କିମ୍ବା ପକୁଡ଼ି ହେଉ ଛାଣନ୍ତି, ସେଇଭଳି ଭାବରେ ତାକୁ ସବୁ ଛାଣିକି ନେଇ ଆସିବା। ତେବେ ଆପଣ ଚାହିଁଲେ ହାଲକା କ୍ରିସ୍ପି ମଧ୍ୟ କରିପାରିବେ, ନହେଲେ ଭଲ ଭାବରେ ଟିକେ କ୍ରିସ୍ପି ମଧ୍ୟ କରିକି ଖାଇପାରିବେ। ଏମିତି ବରା ବନେଇକି ମଧ୍ୟ ଖାଇପାରିବେ। କେବେ ମୁଁ କିନ୍ତୁ ମୁଁ ତା ବରାରେ ବନେଇବି ଚିଲି। ତ ସମ୍ପୂର୍ଣ୍ଣ ନୂଆ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବେ ଦେଖନ୍ତୁ, ସେ ବରା ଛାଣି ହେଇଗଲା ପରେ, ମାନେ ହେଇଗଲା ପରେ ତାକୁ ମୁଁ ଛାଣିକି ନେଇ ଆସିଲି। ତେଲ ଗୁଡ଼ିକ ଟିକେ ଭଲ ଭାବରେ ନିଗାଡ଼ି ଦେବା। ବାକି ତାକୁ ମଧ୍ୟ ଯେତିକି ପିଠଉ ଆମର ଅଛି, ସେସବୁରେ ବନେଇ ଦେଇକି କାଢ଼ିକି ନେଇ ଆସିବା। ଏବଂ କଡ଼ରେ ଯେଉଁ ଏତେ ତେଲ ଅଛି ନା, ସେ ତେଲରୁ ବଳକା ତେଲ ଗୁଡ଼ାକ କାଢ଼ିଦେବା। ଯେତିକି ତେଲ ଆମର ଆବଶ୍ୟକ, ସେତିକି ତେଲ କଡ଼େଇରେ ରଖିବା। ତେବେ ଦେଖନ୍ତୁ, ବରା ଗୁଡ଼ିକ ଲୁକ୍ ମଧ୍ୟ କେତେ ସୁନ୍ଦର ହେଉଛି। ସେସବୁକୁ ବନେଇ ସାରିଲା ପରେ ଏବେ କଡ଼େଇରେ ମୋର ଅଳ୍ପ ତେଲ ରଖିଲି, ଯେତିକି ଆବଶ୍ୟକ। ସେ ତେଲରେ ବି ମୁଁ ଦେଇଦେବି 2ଟି କଞ୍ଚା ଲଙ୍କା ଏବଂ ତାପରେ କିଛି ଅଦା କଦୁକସ କରିଥିଲି, ତା ସହିତ ରସୁଣ କିଛି ଛୋଟ ଛୋଟ କରି କାଟିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ସେସବୁକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। ତାପରେ ମୁଁ ଏକା ସାଙ୍ଗରେ ସେଥିରେ ପକାଇଦେଲି ପିଆଜ ଏବଂ କ୍ୟାପ୍ସିକମ୍। ତେବେ ବରାର ସାଇଜ୍ ଆପଣ ଯେତେ ବଡ଼ କରିବେ, ପିଆଜ ଏବଂ କ୍ୟାପ୍ସିକମ୍ର ସାଇଜ୍ଟା ପାଖାପାଖି ସେତିକି ବଡ଼ ବଡ଼ ଯଦି କରିବେ, ଆପଣଙ୍କର ଏହି ଚିଲି ଯେଉଁ ବନେଇବା ନା, ତା'ର ଲୁକ୍ଟା ସୁନ୍ଦର ଆସିବ। ତାକୁ ଏମିତି 30-40 ସେକେଣ୍ଡ ଭାଜିଦେବା। ସେଥିରେ ମଧ୍ୟ ଟେଷ୍ଟ ହିସାବରେ ଲୁଣ ଏବଂ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତେବେ ଏସବୁକୁ ବେଶୀ ଭଲରେ ସିଝେଇଲେ ଭଲ ଲାଗେ ନା, ମୋର ଭାବନା ଏଇଟା ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତ ତାକୁ ସେମିତି ଭାଜି ସାରିଲା ପରେ ସେଥିରେ ପକାଇଦେବା ଆମର ସସ୍ ଗୁଡ଼ିକ। ସସ୍ ଭାବରେ ଏଠି ଚିଲି ସସ୍, ଟମାଟୋ ସସ୍ ଏବଂ ସୋୟା ସସ୍, ଏ ତିନୋଟି ଯାକ ପକାଇଦେବା। ତାକୁ ଏମିତି ଗୋଳେଇ ଗାଳେଇକି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଭାଜି ନେବା। ତାପରେ ସାଇଡ଼୍ରେ ଆପଣ ଗୋଳେଇକି ରଖିଦେଇଥିବେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ସହିତ ପାଣି, ଏସବୁକୁ ମିଶାଇ ଦେଇଥିବେ, ଯେଉଁଟା ଆମର ଯେଉଁ ଚିଲିର ଆଇଟମ୍ଟାକୁ ଟିକେ ଅଠାଳିଆ ଅଠାଳିଆ କରେ, ଯେଉଁଟା ଖାଇବାକୁ ମଜା ଲାଗେ। ତେବେ ତାକୁ ସେମିତି ଭାଜି ସାରିଲା ପରେ ତାପରେ ସେଥିରେ ପକାଇଦେଲି ସେ ଯେଉଁ ବ୍ୟାଟରଟି ବନେଇଥିଲି କର୍ଣ୍ଣଫ୍ଲାୱାର ପାଉଡ଼ର ତା ସହିତ ପାଣିର ମିଶାଇକି, ତାକୁ ଏବେ ସେଥିରେ ପକାଇ। ତାକୁ ପକାଇଲା ପରେ କେମିତି ଅଠାଳିଆ ହେଇଗଲା ଏବଂ ବହଳିଆ ମଧ୍ୟ ହେଇଗଲା। ତେଣୁ ଏଇଟା ବେଶୀ ବହଳିଆ ହେଇଗଲା, ତ ସେଥିରେ ଆପଣ ଚାହିଁଲେ ଆପଣ ଯଦି ହାଲକା ହାଲକା ପାଣି ଯଦି ଆପଣଙ୍କ ଦରକାର, ତ ପାଣି ଟିକେ ଦେଇଦେବେ। ଯଦି ଆପଣଙ୍କୁ ପୁରା ଶୁଖା ଖାଇବାକୁ ଇଚ୍ଛା, ତ ଶୁଖା ମଧ୍ୟ କରିପାରିବେ, ନହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ତ ମୁଁ ସେଠି ଯେତିକି ମୋର ପାଣି ଆବଶ୍ୟକ ସେତିକି ପାଣି ଦେଇଦେଲି ଏବଂ ତାକୁ ଏମିତି ଛାଡ଼ିଦେଲି ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ। ତେବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ସେ ଫୁଟି ଆସିଲା। ଏବେ ସେଥିରେ ଚାଉଳ ବରା ଯେଉଁ ବନେଇଥିଲି, ସେସବୁ ସେଥିରେ ପକାଇଦେବା। ତେବେ ଖାଲି ବରା ଖାଆନ୍ତୁ କିମ୍ବା ଏମିତି ମଧ୍ୟ ବନେଇ ଖାଆନ୍ତୁ, ଭଲ ଲାଗିବ। ତାକୁ ଟିକେ ମିଶେଇ ମାସେଇ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ବି ଏଥିରେ କାମ ନାହିଁ। ପ୍ରସ୍ତୁତ ହେଇଗଲା ଆମର ଉଷୁନା ଚାଉଳ ବରାର ଚିଲି, ଯେଉଁଟା ସମ୍ପୂର୍ଣ୍ଣ ୟୁନିକ୍ ରେସିପି ହେବା ସହିତ ଘରୋଇ ଜିନିଷ, ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣଙ୍କୁ ପୁରା ଏଇଟା ଚିଲି, ମାନେ ଆମର ସୋୟା ଚିଲି ଭଳିଆ ଲାଗୁଥାଇପାରେ ଲୁକ୍ଟା, କିନ୍ତୁ ସୋୟା ଚିଲି ଠାରୁ ମଧ୍ୟ ଟେଷ୍ଟି ମୋର ଭାବନା, କାରଣ ମୁଁ ବି ସୋୟା ଚିଲି ବନେଇଛି। ତାଠାରୁ ମୋତେ ଏଇ ଚାଉଳ ବରାର ଯେଉଁ ଚିଲିଟା ବନେଇଲି ବହୁତ ଭଲ ଲାଗିଲା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତା ଲୁକ୍ଟା ମଧ୍ୟ ବହୁତ ସୁନ୍ଦର ହେଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଯେକୌଣସି ଜିନିଷ ହଉ, ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଏମିତି ଗରମ ଗରମ ବନେଇବେ ଏବଂ ସର୍ଭ କରିବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଚାଉଳ ବରା ଚିଲିର ରେସିପିଟି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହି ଭିଡ଼ିଓଟିକୁ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।